ଆମେମାନେ ସଚେତ ହେବା। ଯେତେବେଳେ ଓଡ଼ିଆ ଲୋକ ସ୍ୱାଭିମାନୀ ହେବେ, ଓଡ଼ିଶାରେ ଏସବୁ ଘଟଣା ଘଟୁଛି କାରଣ ଓଡ଼ିଆ ଲୋକ ଆମେ ସବୁ ସହନଶୀଳ।
ରାଜନୀତି ନେତାମାନେ ଦାୟୀ ନୁହନ୍ତି?
ଯାହା ହେଲେ ମଧ୍ୟ
6 ମାସ ହେଲା ଲୁଚିକି ଅଛି। ଦେଖୁଛୁ, ଆମର ସଭାପତି ଚେଙ୍ଗା ଭଳିଆ ଅଛନ୍ତି, ସାମ୍ନାରେ ଆସି ବସିଛନ୍ତି, ସେ ବାହାରୁଛନ୍ତି ମଝିରେ ମଝିରେ ଟିକେ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଟିକେ ଛୁଇଁ ଛୁଇଁ ଦଉଛନ୍ତି। 5ଟା ଟି, 5T ଯାହା କହିବେ ତାଙ୍କୁ ସେ 5T arrest କରି ଗୋଟେ ଘରେ ରଖିଦେଇଛନ୍ତି।
ସାର୍, ସେ ଜିରୋ ଟଲରାନ୍ସ କଥା ସବୁବେଳେ କହୁଛନ୍ତି ଆପଣ।
ଖାଲି ମିଛରେ, ଖାଲି ପବନା କଥା। ତେଣୁ ସଭାପତି ଯାହା କହିଛନ୍ତି ଆମେ ସେଇଥିରେ ଏକମତ।
ସାର୍, ଆପଣ ଅନେକ ସମୟରେ ନବୀନ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି।
ଚିଠି ଇସ୍ୟୁ ଡାଇଭର୍ଟ ପାଇଁ ସାର୍।
କାମ ଯେତେବେଳେ କରିବ କୁହାହବ, କାମ ଯେ ଭଲ କରିବ ଦିଆଯିବ। ଆଇନ ଶୃଙ୍ଖଳାରେ ପୁରା ଫେଲ୍। ଆଜି ଗୋଟେ ମିଛରେ କହୁଛେ, I କୋଉ ଲୋକ ଇଏ ଘରୁ ବାହାରୁନି, 17ଟା ଗାଡ଼ିରେ AK-47 ଲଗେଇକି ଯାଉଥିଲା ମାରିବା ପାଇଁ। ହା କରିଦେଲେ ହଗି ପକେଇବ ସେ, ହା ହଗି ପକେଇବ ସେ। ଆଜି ଫଲ୍ସ, ଖାଲି ଧୂଆଁ ବାଣ, ଲୋକଙ୍କ ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ ଏ ପ୍ରସ୍ତାବ।
ଆଜ୍ଞା, ଆଇନ ପରିଡ଼ା, ଶ୍ରୀମତୀ ପରିଡ଼ାଙ୍କ କଥାକୁ ଉଲ୍ଲେଖ କରିକି ଆଜି ଏ କଥାଟି କହିଛନ୍ତି ଖବରକାଗଜରେ ବାହାର।
ପୁରନ୍ଦେଶ୍ୱରୀ ଜାଣିନାହାନ୍ତି।
କିନ୍ତୁ ପୁରନ୍ଦେଶ୍ୱରୀ ଜାଣିନାହାନ୍ତି ବୋଲି ଏ ତ ଏଫଆଇଆର କ'ଣ ଲେଖା ହେଇଛି କୁହନ୍ତୁ। ଆମେ ତ ଅନ୍ୟ କିଛି ଗୋଟେ ସରକାରୀ କାଗଜପତ୍ର କଥା ଆମେ କହୁଛୁ। ଏଫଆଇଆରରେ ଲେଖାଯାଇଛି ଯାହା, ମୁଁ ସେ ବିଷୟରେ କହୁଛି। ଏବଂ ତାଙ୍କ ମା, ସେ ଯେଉଁ ସେଠୀ ମହାଶୟଙ୍କର ମା କ'ଣ କହିଛନ୍ତି, ସେ ପୁଲିସ ଆଗରେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି? ସିଏ କହିଛନ୍ତି ଯେ ନା, ବଡ଼ ପୁଅ ଘରେ ନଥିଲା। ସେ ବଡ଼ ପୁଅ ନା, ସେ ବଡ଼ ପୁଅ ନଥିଲା ଯିଏ ଆରେଷ୍ଟ ହେଇଛି, ସିଏ ନଥିଲା ଘରେ। ପୁଣି ସିଏ କେମିତି ଏଇନା କହୁଛି ଯେ ନା, ମୁଁ ମାରିଛି ବୋଲି? ମୁଖ୍ୟ ଆସାମୀ କିଏ? ଆମେ ନାଁ ଧରିବାକୁ ଯାଉନୁ, ଦି ଜଣ ଅଛନ୍ତି ବୋଲି ଆମର ଯାହା ଖବର।
ତାହେଲେ ଆପଣ କ'ଣ ଭାବୁଛନ୍ତି, ଯୋଉଠି ମୁଖ୍ୟ ଆସାମୀ ନିଜେ ସ୍ୱୀକାର କରିଛି ଯେ ମୁଁ ଏ ହତ୍ୟାକାଣ୍ଡ କରିଛି, ଏ ଯୋଉ ତାଳମେଳ ପାଉନି ମୁଖ୍ୟ ଆସାମୀର, ତା ଭିତରେ କଣ ରହିଛି?
ଏ ତାଳମେଳ ଏପରି କରିବାର ଉଦ୍ଦେଶ୍ୟ ହେଲା ଭବିଷ୍ୟତରେ କେସ୍ରେ କେମିତି ମୁଖ୍ୟ ଆସାମୀ ମାନେ ରକ୍ଷା ପାଇଯିବେ ବା ଯେଉଁମାନଙ୍କ ଇଙ୍ଗିତରେ, ନେତାଙ୍କ ଇଙ୍ଗିତରେ ଏ କାର୍ଯ୍ୟ କରିଛନ୍ତି, ସେମାନେ କେମିତି ଏଥିରୁ ଖସିଯିବେ।
କଣ ଭାବୁଛନ୍ତି?
କଂଗ୍ରେସର ଆଗକୁ କଣ ରହିବ ଷ୍ଟାଣ୍ଡ?
ଖାଲି ଡାକନ୍ତି, ମୁଁ ଆସିଛି। କିନ୍ତୁ ପିସ୍ ଏରିଆ, ଚାଷ ପାଇଁ ଫେମସ୍ ଏରିଆ, ଏ ବଢ଼ିଆ ଚାଷ, ଲୋକ ଧୀର ସ୍ଥିର ପରିଶ୍ରମୀ। ଆମ ଆଡ଼େ ସବୁ ଥିଲା ହଣା କଟା, ତମ ଆଡ଼େ କୋଉଠି ବି ଶୁଣି ନଥିଲି। ବରୁଣେଇ ଚାରିପାଖେ ହଣା କଟା। ବ୍ରିଟିଶ ସାରା ଇଣ୍ଡିଆ ଦଖଲ କଲା ପରେ ଆସିଥିଲା ଆମ ଅଞ୍ଚଳକୁ, କିନ୍ତୁ ତମ ଅଞ୍ଚଳ ଶାନ୍ତ ଅଞ୍ଚଳ। ଏଭଳିଆ ନୃଶଂସ ହତ୍ୟାକାଣ୍ଡକୁ ଆମେ ନିନ୍ଦା କରୁଛୁ। ସଭାପତି ଯୋଉଟା କହିଛନ୍ତି, ଆମେ ସମସ୍ତେ ତାଙ୍କରି କଥାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଆଇନ ଉପରେ ଯାହା ସଭା କହିଛନ୍ତି ଭରସା ଅଛି, ଆମର ବିଶ୍ୱାସ ଅଛି, ଆଇନ ନିଶ୍ଚୟ ପନିଶମେଣ୍ଟ ଦବ।
ମୁଖ୍ୟମନ୍ତ୍ରୀ।